ଆମେ ଆଜି କରିବା ଏକ ନୂଆ ପ୍ରକାରର ଆଇସ୍କ୍ରିମ୍। ସେଥିପାଇଁ ମୁଁ କରେଇ ନେଇଛି। କରେଇରେ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ସେଥିରେ ମୁଁ ମିଠା ଅନୁସାରେ ଚିନି 2 ଚାମଚ ପକାଇଛି। ଆମେ ଟିକେ ଚିନିଟାକୁ ଘାଣ୍ଟି ନେବା ଭଲସେ, ଯେମିତି କ୍ଷୀରରେ ଚିନିଟା ଭଲସେ ମିଶିଯାଏ। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ 150 ଗ୍ରାମ ଅଟା ନେଇଛି। ଅଟାରେ ଏବେ ଅମୁଲ ନେଇଛି ଗୋଟେ କପ୍, ଆଉ କିଛି କ୍ଷୀର ରଖିଥିଲି, କ୍ଷୀର ବି ନେଇଛି ଗୋଟେ କପ୍। ଆମେ ଅମୁଲ, କ୍ଷୀର ଆଉ ଅଟାକୁ ଭଲସେ ମିକ୍ସ କରିନେବା, ଯେମିତି ସେସବୁ ଭଲସେ ସେଥିରେ ମିଶିଯାଏ। ଆମେ ତାକୁ ଭଲସେ ଟିକେ ଘାଣ୍ଟି ନେବା, ଯେମିତି ଆମର ଅଟାର ବିଣ୍ଡା କିଛି ନ ରହେ। ତାକୁ ଭଲସେ ଦେଖନ୍ତୁ, ମୁଁ ଘାଣ୍ଟି ନେଇଛି, କିଛି ବି ଆଉ ତା'ର ଖଦଡ଼ ଅଂଶ ରହୁନି, ତାକୁ ଭଲସେ ମିଶିଯାଇଛି। ଆମେ ସେଇ ଅଟାର ଗୋଳଣିଟାକୁ ଆମର ଫୁଟୁଥିବା କ୍ଷୀରରେ ନେଇକି ଦେଇଦେବା। ବର୍ତ୍ତମାନ ମୁଁ ସେଥିରେ ଟିକେ ଗୁଜୁରାତି ପାଉଡ଼ର ପକାଇଲି ଗୋଟେ ଚାମଚ। ତାକୁ ଭଲସେ ଟିକେ ମିଶାଇ ଦେଇଛି। ଆମର କ୍ଷୀରଟା ଟିକେ ଭଲସେ ଫୁଟି ଆସିଲାଣି। ଆମର ଯେଉଁ ସାଇଡ଼୍ରେ କ୍ଷୀର ଲାଗିଛି, ତାକୁ ଆମେ ଛଡ଼େଇ ଦେବା। ଦେଖନ୍ତୁ, ମୁଁ ସେଇ ଅଟାର ଗୋଳଣିଟା ସେଥିରେ ଦେଇଦେଲି। ତାକୁ ଭଲସେ ଘାଣ୍ଟିବା, ନହେଲେ ଆମର ବିଣ୍ଡା ଧରିଦେବ। ଆମର ସେ ଗୋଳଣିଟା ଟିକେ ବହଳିଆ ହେଇ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ତାକୁ ଏତିକି ବହଳିଆ ହିଁ ରଖିବା, ବେଶୀ ବହଳିଆ କରିବାନି। ଆମେ ତାକୁ ଟିକେ ଥଣ୍ଡା କରିଦେଇଥିଲି। ତାକୁ ଏବେ ମିକ୍ସଚର୍ ଜାର୍ରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଆଇସ୍କ୍ରିମ୍ ପାଇଁ ଏମିତି ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲେ ଭଲ। ମୁଁ ସେଥିରେ ଅରେଞ୍ଜ ଫ୍ଲେଭର୍ କରିଛି, ସେଥିରେ ଅରେଞ୍ଜ ପାଉଡ଼ର ଟିକେ ପକାଇଛି। ତାକୁ ଭଲସେ ମିକ୍ସ କରିନେବା ଗ୍ରାଇଣ୍ଡର ଜାର୍ରେ। ଦେଖନ୍ତୁ, ହେଇଗଲା ଆମର, ଭଲସେ ପୁରା ମିଶିଯାଇଛି, ଫେଣ ବି ବାହାରିଛି। ମୁଁ ତାକୁ ଗୋଟେ ଟିଫିନରେ ତାକୁ ଢାଳି ଦେଇଛି। ତା ଉପରେ ଗୋଟେ ସିମ୍ପଲ୍ ଜରି ଲଗେଇ ଦେଇଛି। ଏମିତି ଲଗେଇଲେ ହିଁ ଆମର ଆଇସ୍କ୍ରିମ୍ଟା ବହୁତ ଭଲ ହେଇଥାଏ। ତାର କଭର୍ ଦେଇ ଦେଇଛି ଭଲସେ ଟାଇଟ୍ କରିକି। ଆମେ ଏବେ ତାକୁ ଫ୍ରିଜର୍ ଭିତରେ ରଖିଦେବା 7ରୁ 8 ଘଣ୍ଟା। ମୁଁ ଏବେ ଫ୍ରିଜର୍ ଭିତରେ ବାହାର କରିଦେଇଛି। ଦେଖନ୍ତୁ, ଆମର ଆଇସ୍କ୍ରିମ୍ଟା ବହୁତ ସୁନ୍ଦର ହେଇଯାଇଛି। ମୁଁ ଏବେ ମୋ ପାଖେ ଏବେ ଆଇସ୍କ୍ରିମ୍ ସ୍ପୁନ୍ ନଥିଲା, ମୁଁ ଏବେ ଚାମଚରେ ତାକୁ ଆଣିକି ଗୋଟେ କପ୍ରେ ରଖିଛି। ଏମିତି ସୁନ୍ଦର ଭାବରେ ଧୀରେ ଧୀରେ ଆଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆସୁଛି। ଏ ଆଇସ୍କ୍ରିମ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ତା ଉପରେ ଗାର୍ନିସିଂ ପାଇଁ ଚକୋଲେଟ୍ ସିରପ୍ ଦେଇଛି। ଆଉ କିଛି ଟୁଟି ଫ୍ରୁଟି ରଖିଥିଲି, ତା ଉପରେ ଦେଇଛି। କାଜୁ ଖଣ୍ଡ କରିକି 3-4 ପିସ୍ ଦେଇଛି। ଏମିତି ଦେଲେ ହିଁ ଆମର ଆଇସ୍କ୍ରିମ୍ଟା ବହୁତ।